ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ସାମ୍ନାକୁ ଆସିଲା ଚାଇନାର ଭିତିରି ଷଡ଼ଯନ୍ତ୍ର। ଗଲୱାନା ଘାଟି ପାଇଁ ହୋଇଥିଲା ପ୍ରି ପ୍ଲାନ୍। ଆମେରିକା ସଂସଦର ଶୀର୍ଷ କମିଟି ଦେଲା ତଥ୍ୟ। ଏବେ ସବୁ ଜରୁରୀ ସହାୟତା ପାଇଁ ଗୋଟିଏ ନମ୍ବର 112। ପୋଲିସ, ଆମ୍ବୁଲାନ୍ସ, ଦମକଳ ଓ ମହିଳା ହେଲ୍ପଲାଇନ୍ ପାଇଁ ଡାଏଲ୍ କରିବାକୁ ପଡ଼ିବ ନାହିଁ ଅଲଗା ଅଲଗା ନମ୍ବର। ତ୍ୱରିତ ସେବା ପାଇଁ ନୂଆ ନିଯୁକ୍ତି। ପାଠକ ପୁଅଙ୍କ ନାମରେ ପୁଣି 65 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। ଟ୍ରାଭେଲ ଏଜେନ୍ସି ସଂସ୍ଥା ସ୍କାଏ କିଙ୍ଗ ଥାନାରେ ରୁଜୁ କଲା ମାମଲା। ଟାଟା ମୋଟର୍ସ ଏମ୍ଡି କହି ଆକାଶରେ ଉଡ଼ୁଥିଲେ ଜୁନିୟର ପାଠକ। ରାଷ୍ଟ୍ରଗାନ ପରିବର୍ତ୍ତନ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଭାଜପା ସଦସ୍ୟ। ଲୋକସଭାରେ ସଂଖ୍ୟା ଗରିଷ୍ଠତା ଯୋଗୁଁ ହୋଇପାରେ ଗୃହୀତ। ରାଜ୍ୟରେ କମୁଛି କରୋନା। ଗତ 24 ଘଣ୍ଟାରେ 480 ନୂଆ ଆକ୍ରାନ୍ତ, 6 ମୃତ। ଦେଶରେ ଗୋଟିଏ ଦିନରେ 501 ମୃତ। ସେପଟେ କରୋନା ପାଇଁ 400 ଟଙ୍କାରେ ଆରଟିପିସିଆର ଟେଷ୍ଟ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଗଲୱାନା ଘାଟିରେ ଚାଇନା କରିଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି ଆମେରିକା। ଆମେରିକା ସଂସଦର ଏକ ଶୀର୍ଷ କମିଟି ପକ୍ଷରୁ ଏକ ବାର୍ଷିକ ରିପୋର୍ଟରେ ତଥ୍ୟ ଉପସ୍ଥାପନ କରାଯାଇଛି। ଚାଇନାର କମ୍ୟୁନିଷ୍ଟ ସରକାର ଜାଣିଶୁଣି ଏହି ଷଡ଼ଯନ୍ତ୍ର କରିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଜାଣିଶୁଣି ଭାରତ ବିରୋଧରେ ସାମରିକ ଆକ୍ରମଣ କରିବା ପାଇଁ ଏହା ଏକ ବିଧିବଦ୍ଧ ଯୋଜନା ଥିଲା। ଏନେଇ ପୂର୍ବରୁ ମାଷ୍ଟର ପ୍ଲାନ୍ ମଧ୍ୟ କରିଥିଲା ଚାଇନାର କମ୍ୟୁନିଷ୍ଟ ସରକାର। ରାତିରେ ଭାରତୀୟ ସେନା ସହିତ ଯୁଦ୍ଧ କରିବା ପାଇଁ ଚାଇନା ନିଜକୁ ପ୍ରସ୍ତୁତ ରଖିଥିଲା। ଏଥିପାଇଁ ପ୍ରତିରକ୍ଷା ମନ୍ତ୍ରୀ ୱେଇ ପେଙ୍ଗେହି ଚାଇନା ସେନାକୁ ଉତ୍ସାହିତ କରିଥିଲେ। ଆମେରିକାର ଚାଇନା ଆର୍ଥିକ ଏବଂ ସୁରକ୍ଷା ସମୀକ୍ଷା ଆୟୋଗ ପକ୍ଷରୁ ଏହି ରିପୋର୍ଟ ଦାଖଲ କରାଯାଇଛି। ଚାଇନାର ଏଭଳି ଭିତ୍ତିର ଉଦ୍ଦେଶ୍ୟକୁ ଏବେ ଆମେରିକା ପଦାରେ ପକାଇଛି। ଏବେ ଜରୁରୀ ସେବା ପାଇଁ ଆଉ ଆପଣଙ୍କୁ ଭିନ୍ନ ଭିନ୍ନ ନମ୍ବର ଡାଏଲ୍ କରିବାକୁ ପଡ଼ିବ ନାହିଁ। ପୋଲିସ, ଆମ୍ବୁଲାନ୍ସ, ଦମକଳ ଓ ମହିଳା ହେଲ୍ପଲାଇନ୍ ବା ଜରୁରୀ ସହାୟତା ପାଇଁ ଆଉ ଡାଏଲ୍ କରିବାକୁ ପଡ଼ିବ ନାହିଁ ଅଲଗା ଅଲଗା ନମ୍ବର। 112ରେ ଡାଏଲ୍ କଲେ ଏହି ସବୁ ସହାୟତା ସହଜରେ ମିଳିପାରିବ। ପୂର୍ବରୁ ଭିନ୍ନ ଭିନ୍ନ ସହାୟତା ପାଇଁ 100, 101, 102, 104 ଆଦି ଡାଏଲ୍ କରିବାକୁ ପଡୁଥିଲା। ଏବେ ଏଥିରେ ରାଜ୍ୟ ସରକାର ପରିବର୍ତ୍ତନ ଆଣିଛନ୍ତି। 112ରେ ଡାଏଲ୍ କଲେ ପୋଲିସ ପକ୍ଷରୁ ସମସ୍ତ ସହାୟତା ପ୍ରଦାନ କରାଯିବ। ଏହି ସେବାକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପୋଲିସ ବିଭାଗରେ 1098ଟି ବିଭିନ୍ନ ପଦବୀକୁ ଅନୁମୋଦନ ଦେଇଛନ୍ତି। 112 ସେବା ପାଇଁ 4 ଜଣ ଡିଏସ୍ପି, 151 ଜଣ ସବ୍ ଇନ୍ସପେକ୍ଟର, 203 ଏଏସ୍ଆଇ, 740 କନେଷ୍ଟବଳ ନିୟୋଜିତ ହେବେ। ଏହାସହ 198 ଜଣ କଲ୍ ଟ୍ରାକର ଏକ୍ଜିକ୍ୟୁଟିଭ୍ ମଧ୍ୟ ନିୟୋଜିତ ହେବେ। ଏହି ସେବା ଦ୍ୱାରା ପୋଲିସ ପ୍ରତି ସାଧାରଣ ଲୋକଙ୍କର ଆସ୍ଥା ବୃଦ୍ଧି ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ପାଠକ ବାପ ପୁଅଙ୍କ ନାମରେ ପୁଣି ଏକ ଠକେଇ ଅଭିଯୋଗ ଆସିଛି। ଭୁବନେଶ୍ୱର ଟ୍ରାଭେଲ ଏଜେନ୍ସି ସ୍କାଏ କିଙ୍ଗ ଆଣିଛି 65 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। ବିମାନରେ ବୁଲିବା, ଯାତାୟାତ ଓ ହୋଟେଲ ବୁକିଂ ବାବଦକୁ 65 ଲକ୍ଷ ଟଙ୍କା ବାକି ରହିଥିବା ସଂସ୍ଥା ପକ୍ଷରୁ ଖାରବେଳ ନଗର ଥାନାରେ ଗତକାଲି ମାମଲା ରୁଜୁ ହୋଇଥିଲା। ଏନେଇ ସ୍କାଏ କିଙ୍ଗର ମ୍ୟାନେଜିଂ ପାର୍ଟନର ଅଭିଯୋଗ କରିଥିଲେ। ପୁଅ ଆକାଶ ପାଠକ ନିଜକୁ ଟାଟା ମୋଟର୍ସ ଏମ୍ଡି ପରିଚୟ ପତ୍ର ଦେଇ ଫ୍ଲାଇଟ୍ ଓ ହୋଟେଲ ବୁକ୍ କରିଥିଲେ। ଆକାଶ ଏନେଇ 2 କୋଟି 13 ଲକ୍ଷରୁ ଅଧିକ ଟଙ୍କା ଦେଇଥିବା ବେଳେ 65 ଲକ୍ଷ ଟଙ୍କା ବକେୟା ରଖିଛନ୍ତି। ଏ ଅଭିଯୋଗ ହେବା ପରେ ପୋଲିସ ଏବେ ସମ୍ପୃକ୍ତ ସଂସ୍ଥା କାର୍ଯ୍ୟାଳୟରେ ପହଞ୍ଚି କିଛି ଜରୁରୀ କାଗଜପତ୍ର ସହିତ ଡକ୍ୟୁମେଣ୍ଟ ଜବତ କରିଥିବା ଜଣାପଡ଼ିଛି। ସେପଟେ ଭିଜିଲାନ୍ସ ମଧ୍ୟ ପାଠକଙ୍କ ସମ୍ପତ୍ତିର ଅଧିକ ଖୋଳତାଡ଼ କରୁଛି। ସେ ଯେଉଁଠି ସବୁ ଥିଲେ ଓ ଯେଉଁ ସବୁ ସ୍ଥାନରେ ଚାକିରି କରିଥିଲେ, ସେ ସବୁ ସ୍ଥାନ ଉପରେ ଏବେ କଡ଼ା ନଜର ରଖିଛି ଭିଜିଲାନ୍ସ। ରାଷ୍ଟ୍ରଗାନକୁ ପରିବର୍ତ୍ତନ କରିବା ପାଇଁ ଭାଜପା ସଦସ୍ୟ ସୁବ୍ରମଣ୍ୟମ ସ୍ୱାମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ଏହି ଚିଠିକୁ ସୋସିଆଲ ମିଡିଆରେ ମଧ୍ୟ ଅପଲୋଡ କରିଛନ୍ତି ସୁବ୍ରମଣ୍ୟମ। ସେହି ଚିଠିରେ ଉଲ୍ଲେଖ କରିଛନ୍ତି, 1949 ନଭେମ୍ବର 26ରେ ବିନା ଭୋଟିଂରେ ରାଷ୍ଟ୍ରଗାନକୁ ସ୍ୱୀକୃତି ମିଳିଥିଲା। ଏହି ସମୟରେ ମଧ୍ୟ କୁହାଯାଇଥିଲା, ଆବଶ୍ୟକ ପଡ଼ିଲେ ଭବିଷ୍ୟତରେ ରାଷ୍ଟ୍ରଗାନ ଶବ୍ଦରେ ପରିବର୍ତ୍ତନ ଅଣାଯାଇପାରିବ। 1911 ଡ଼ିସେମ୍ବର 27ରେ କୋଲକାତାରେ ହୋଇଥିବା କଂଗ୍ରେସ ଅଧିବେଶନରେ ବ୍ରିଟିଶ ରାଜାଙ୍କୁ ସ୍ୱାଗତ କରିବା ପାଇଁ ଗାନ କରାଯାଇଥିଲା। ସୁଭାଷ ବୋଷଙ୍କ ଦ୍ୱାରା କରାଯାଇଥିବା ପରିବର୍ତ୍ତନକୁ ଗ୍ରହଣ କରାଯାଇପାରେ ବୋଲି ସେ ମତ ରଖିଛନ୍ତି। ଲୋକସଭାରେ ସଂଖ୍ୟା ଗରିଷ୍ଠତା ଯୋଗୁଁ ଭାଜପାର ଏହି ପ୍ରସ୍ତାବ ଗୃହୀତ ହୋଇ ପାସ୍ ହୋଇପାରେ ବୋଲି ବିଶେଷଜ୍ଞ ମତ ରଖିଛନ୍ତି। ଗତ କିଛି ଦିନ ହେଲା ରାଜ୍ୟରେ ଲଗାତାର ଭାବେ କରୋନା ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି। ଗତ କିଛି ଦିନ ସଂକ୍ରମିତଙ୍କ ସଂଖ୍ୟା 500 ତଳେ ରହୁଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 480 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଗୋଟିଏ ଦିନରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 276 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 204ଟି ରହିଛି ଲୋକାଲ କେସ୍। ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,19,583ରେ ପହଞ୍ଚିଛି। ସେଭଳି ଦେଶରେ ଗୋଟିଏ ଦିନରେ 36,604 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି 501 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ କରୋନା ଟେଷ୍ଟ ପାଇଁ ଫି ନିର୍ଦ୍ଧାରଣ କରିଛନ୍ତି ରାଜ୍ୟ ସରକାର। ଘରୋଇ ଲ୍ୟାବ୍ରେ ଏଣିକି ଆରଟିପିସିଆର ଟେଷ୍ଟ କଲେ ଦେବାକୁ ପଡ଼ିବ ସର୍ବାଧିକ 400 ଟଙ୍କା। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି।
ଜିଏସ୍ଟି ସହ 400 ଟଙ୍କା ଫି ଧାର୍ଯ୍ୟ କରାଯାଇଛି। ପୂର୍ବରୁ ଘରୋଇ ଲାବୋରେଟୋରୀରେ ମନ ଇଚ୍ଛା ଟଙ୍କା ନିଆଯାଉଥିବା ଅଭିଯୋଗ ହେଉଥିଲା। ଏମିତିକି କିଛି ଘରୋଇ ହସ୍ପିଟାଲ ଟେଷ୍ଟ ପାଇଁ 2500ରୁ 3000 ଟଙ୍କା ଦାବି ମଧ୍ୟ କରୁଥିଲେ। ଏବେ ନଜର ପକାଇବା ପାଣିପାଗ ଖବର ଉପରେ। ରାଜ୍ୟରେ ଏବେ ଲଗାତାର ଭାବରେ ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ସକାଳୁ ସକାଳୁ କେତେକ ଜିଲ୍ଲାରେ ଘନ କୁହୁଡ଼ି ମଧ୍ୟ ଅନୁଭୂତ ହେଉଛି। ସୋନପୁରରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ କରାଯାଇଛି। ସେଭଳି ଦାରିଙ୍ଗବାଡ଼ିରେ ତାପମାତ୍ରା 9.5 ରହିଛି। 11ଟି ସହରରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଥିବା ରେକର୍ଡ କରାଯାଇଛି। ଆଗକୁ ତାପମାତ୍ରା 1.5 ଡିଗ୍ରୀ ଖସିବାର ସମ୍ଭାବନା ରହିଛି। ସେପଟେ ଶ୍ରୀଲଙ୍କା ଉପକୂଳରେ ଆଜି ସ୍ଥଳଭାଗ ଛୁଇଁବ ବାତ୍ୟା ବୁରେଭି। ଏନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏ ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ଏହା ତାମିଲନାଡୁ ମୁହାଁ ହେବାର ଆକଳନ କରାଯାଉଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।